ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ହେ ପ୍ରଭୁ, ଦେଖା ଦେ, ପୁଳାଇ ଟଙ୍କା ଦେ।
ଭାଇ।
ହଁ, ଯାଉ ଯାଉଛି। କ'ଣ ହେଇଛି?
ବୋଉକୁ ଜ୍ୱର ହେଇଛି ତ, ମେଡିସିନ ଟିକେ ନେଇଥାନ୍ତି।
ମେଡ଼ିସିନ? ହଉ, ଠିକ ଅଛି। କାଲି ସେ ମେଡ଼ିକାଲ ଯୋଉ ମେଡ଼ିସିନଟା ଆଣିଥିଲି, ତାକୁ କୋଉଠି ରଖିଲି ନା?
କ'ଣ ମେଡିକାଲ ମେଡିସିନ କଥା କହିଲା, ସେ କ'ଣ ଦବ?
ଏଇ ଗୋଟା ନା କ'ଣ ଆଉ? ହଁ, ଏଗୁଟା ଜ୍ୱର ମେଡ଼ିସିନ।
ଏଇଟା ଜ୍ୱର ମେଡିସିନ?
ହଁ।
ଏଇଟା ଖାଇକିରି ଖାଇବ ନା କେମିତି କ'ଣ ଖାଇବ?
ହଁ, ଖାଇସାରିଲା ପରେ ଖାଇଦବ। ଏ ଶଳା ପଇସା ଦେଇନୁ, ପଳେଇଲୁ କକ।
ହଁ ଭାଇ।
ଭାଇ, ଗୋଟେ ଗୋରା ହେବାକୁ ସାବୁନ ଦେଲ।
ହଉ, ମୁଁ ଦଉଛି।
ଭାଇ, ଆଠି ଆଲୋଭେରା ଅଛି?
ହଁ, ଅଛି।
ଚନ୍ଦନ?
ହଁ, ଅଛି।
ଆଉ ଲେମ୍ବୁ ରସ ବି ଅଛି?
ଲେମ୍ବୁ ରସ ଯଦି ନଥବ, ଘରେ ଟିକେ ଚୁପୁଡ଼ି ଦବୁ, ଆଉ କ'ଣ ଅଛି?
ଭାଇ, ଆକୁ ଲଗେଇଲେ ଚମ ଚିକଣ ରହିବ ତ?
ହଁ, ଚିକଣ, ଖାଲି ଚିକଣ ରହିବ। ପୁଅ ପିଲା ତୋ ପଛରେ ଗୋଡ଼େଇବେ ଲୋ ମା। ତୁ ଥରେ ନେଇକି ଦେଖେ କେମିତି କ'ଣ ହଉଛି, ତାପରେ ମତେ କହିବୁ।
ଆଚ୍ଛା, ଆକୁ କେତେ ଟଙ୍କା?
90 ଟଙ୍କା।
90 ଟଙ୍କା? ହଉ ଭାଇ, ଆକୁ ରଖିଦିଅ, ଆଉ ଗୋଟେ 10 ଟଙ୍କିଆ ଲାଇଫବୟ ସାବୁନ ଦିଅ।
ହଉ। ଛି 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 ଛି, ଆଡ଼େ ଆସି ରେଟ୍ ପଚାରି ଦଉଛନ୍ତି କେତେ ଟଙ୍କା, ଦେଖିଲା ବେଳକୁ ନ ନେଇକିରି 10 ଟଙ୍କିଆ ଲାଇଫବୟ ସାବୁନ ନେଇକି ପଳଉଛନ୍ତି। ଛି ଛି ଛି, କି ବେପାର କରିବ ଆଜି ମଣିଷ।
ମୁଁ ଯିବିନି।
ଯା ଟିକେ ବା।
ତୁ ଯାଉନୁ।
ଯିବୁ ଯଦି ଯିବୁ, ନହେଲେ ନାହିଁ ମୁଁ ପଳେଇବି ଆଉ।
ମତେ ସରମ ମାଡୁଛି।
ଯା ଟିକେ, ତୁ ଯା, ତୁ ଯା।
ଭାଇ, ଟିକେ ଶୁଣିବ?
ହଁ, କ'ଣ ହେଇଛି?
ଆଉ ଗୋଟେ ଦଉନ।
କ'ଣ?
ସେଉଟା ବା।
କ'ଣଟା କହିଲେ ସିନା ଦେବି।
ଦିଅ, କ'ଣ ଜାଣିପାରୁନ?
ଆରେ ଭାଇ, କୋଉ ମେଡିସିନଟା କହିଲେ ମୁଁ ଦେବି ନା, ସେଇ ଯୋଉଟା କହିଲେ ମୁଁ କେମିତି ଦେବି?
ଭାଇ, ଟିକେ ଜ୍ୱର ହେଇଛି, ଟିକେ ମେଡିସିନ ଦେଲ।
ଭାଇ, ଗୋଟେ ଦଉନ ଚକୋଲେଟ୍ ଫ୍ଲେଭର।
ହଁ, କ'ଣ ନବ କହୁଥିଲ?
Chocolate flavour.
ତୋତେ ଗୋଟା କୋଉଠି ଦେଖିଲା ଭଳିଆ ଲାଗୁଛି। ସେ ତୋ ରାଧୁଆ ପୁଅ କିରେ?
ହଁ, ତମେ କେମିତି ଜାଣିଲ?
ସେ ତୋ ବାପା ବା ମୋ ସାଙ୍ଗ। ତୁ ଟୋକା ଏଡ଼ିକି ବକେଟ ନାଗରୁ ତୁ ଏହା କରୁଛୁ?
ଭାଇନା, ଯାହା ହେଇଛି ଭୁଲ ହେଇଛି, ମୁଁ କିଛି ଜାଣିନି। ମୋ ବାପାକୁ କହିବନି, ବାପା ଜାଣିଲେ ବାଡ଼େଇ ମାରିଦବ। ମୁଁ କିଛି ଜାଣିନଥିଲି, ମୋ ସାଙ୍ଗ ପଠେଇଲା, କହିଲା ଯେ ଆଣିକିରି ଆସିବୁ, ପାଣି ପୁରେଇକିରି ଖେଳିବା। ଆଉ ମୁଁ ଗୋଡ଼ ହାତ ଧରୁଛି, କିଛି କହିବନି।
ର ର, ତୋ ବାପାକୁ ଫୋନ କରେଇ ର। ଏ ନେଇ ଯା, ଏ ନେଇ ଯା, ଏ ନେଇ। ଆରେ ମୁଁ ମଜା କରୁଥିଲି। ଆରେ ତୋ ବାପାକୁ ମୁଁ ଚିହ୍ନିନି ନା ଜାଣିନି, ପଳେଇଲା।
ଭାଇ, ଗୋଟେ ମୋଟା ହେବା ପାଇଁ ମେଡିସିନ ଦେଲ।
ମୋଟା ହବା ମେଡିସିନ? ହଉ, ନିଅ।
ଭାଇ, କେତେ ଟଙ୍କା?
100 ଟଙ୍କା।
ଭାଇ, ମୁଁ ଫୋନ ପେ କରିଦଉଛି।
ହଁ, ସେଇଠି ଅଛି, କରିଦିଅ।
ଭାଇ, ହେଇଗଲା।
କାଇଁ ପଇସା ତ କିଛି ଆସିଲାନି।
ଆମକୁ ଚୋର ଭାବିଛ? ଆମେ ଫୋନ ପେ କରି ଦେଖେଇଲୁ।
ଫୋନ ପେ କଲ ଯେ, କାଇଁ ଏପର୍ଯ୍ୟନ୍ତ ତ ପଇସା ଆସିଲାନି। ହଉ, କ'ଣ ହେଇଥିବ ମୁଁ ଦେଖୁଛି ଆଉ। ହଉ, ଯାଅ।
ଭାଇ, ମେଡିସିନଟା ଦେଲ।
ସରିଯାଇଛି ଭାଇ।
କାଇଁ ବାଲିଟାକୁ ଦୋକାନଟା କରିଛ?
ଭାଇ, କ'ଣ ଏମିତି ଚଢ଼ି ଚାଢ଼ି କଥାବାର୍ତ୍ତା କଲେ?
ଆଉ କେମିତି କହିବି? ଛକ ଉପରେ ଆମର ଦୋକାନ କରିଛ, ସବୁ ମେଡିସିନ ତମକୁ ଆଭେଲେବଲ ରଖିବା ପାଇଁ ପଡ଼ିବ।
ସରିଯାଇଛି ଯଦି ମଗେଇଦବା। ଆଉ ତମ ସ୍ତ୍ରୀକି ଟିକେ ପଠେଇବ।
କି ଅଭଦ୍ର ଲୋକ! ମୋ ସ୍ତ୍ରୀ ତମ କତିକି କାଇଁ ପଠେଇବି?
ଆରେ ସ୍ତ୍ରୀକି ପଠେଇବ, ସନ୍ଧ୍ୟାବେଳେ ଯାଇ ମେଡିସିନଟା ନେଇ ଆସିବ।
ସେ କଥା ଖୋଲିକି କହିବ ନା ଆଉ। ହଉ, ମେଡିସିନ ରଖ, ମୁଁ ଯାଉଛି।
ହଉ।
ଭାଇ, ଗୋଟେ ମେଥୋ ପ୍ଲସ୍ ଦବ।
ହଉ।
ହଁ ଭାଇ, ନିଅ।
ଭାଇଟା କେତେ ଟଙ୍କା?
20 ଟଙ୍କା।
ଆମ ଛକରେ 10 ଟଙ୍କାରେ ମିଳୁଛି, ତମ ଏଠି 20 ଟଙ୍କା। ସୀତା କେଟାକୁ ଆଉ କେହି ମିଳୁନାହାନ୍ତି। ହଉ ହଉ, ତମର ରଖ, ମୁଁ ଯାଉଛି।
ହଉ ହଉ, ଯା ଯା, ତମ ଛକରେ କିଏ 10 ଟଙ୍କା ତତେ ଦବ, ଯା। କୁଆଡ଼ୁ କୁଆଡ଼ୁ ଏ ଶଳା ପଳେଇ ଯାଉଛନ୍ତି ସବୁ, ସକାଳୁ ସକାଳୁ ମୁଣ୍ଡ ଖରାପ କଲେ।
ମେଡ଼ିସିନ ଟିକେ ଦବୁ।
କ'ଣ ହେଇଛି ମଉସା?
ବାପା, କି କଥା କହିବି, କାଳ ସରିଯାଉଛି, ବେଳ ଗଡ଼ି ଯାଉଛି, ଆଳୁ ବଢ଼ି ଯାଉଛି। ସକାଳ ଠାରୁ ଏପର୍ଯ୍ୟନ୍ତ ଯାଇ ଖାଲି ବୋହି ଚାଲିଛି। ଭଲ ମେଡ଼ିସିନ ଟିକେ ଦେଖିକି ଦବୁ, ଯେମିତି ଏକାଥରେ କମିବ।
ମଉସା, ଏମିତି ମେଡ଼ିସିନ ଦେବି, ଏକାଥରେ ତ ତମ ଠିପି ଜାମ୍ ହେଇଯିବ। ଆଉ ମେଡ଼ିସିନଟା କୋଉଠି ରଖିଲି କାଲି? ସେ ଯୋଉ ମେଡ଼ିସିନଟା ଆଣିକିରି ମନେ ପଡ଼ୁନି। ଏଇ ହଳଦୀ ମେଡ଼ିସିନ ଏଇଗୁଟା ନା କ'ଣ? ଆଉ ନିଅ ମଉସା।
ଏଇ ମେଡ଼ିସିନ?
ହଁ।
କେତେବେଳେ କେମିତି କ'ଣ ଖାଇବି?
ମଉସା, ଚୁଡ଼ା କଦଳୀ ଖାଇବ। ଚୁଡ଼ା କଦଳୀ ଖାଇସାରିଲା ପରେ ଆକୁ 2 ପାନେ ଖାଇଦବ।
ଯଦି କାମ ନଦେଲା?
କାମ ନଦେଲେ ଆଉ 3 ପାନେ ଖାଇଦବ।
କହିଥିଲା 2 ପାନେ ଖାଇବାକୁ, ଖାଏଁ 2 ପାନେ।
One year later.
କାଇଁ ଏପର୍ଯ୍ୟନ୍ତ ହେଲା ତ କମୁନି। ଯାଉଛି ସବୁ ଯାକ ଏକାଥରେ ପିଇଦେବି।
ଏରେ କାହିଁ ସେଠି ଗହଳି କରୁଛ? ମଉସାଟାକୁ ଆଣିକି ଆସୁନ।
କାହିଁ ଠିଆ ହେଇଛ? ଆସ ଆସ, ଜଲ୍ଦି ଆସ, ବୁଢ଼ାକୁ ନେଇଯିବା ଟଲି ଯାକେ।
ହଁ ହଁ, ଚାଲ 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 ଚାଲ, ଧର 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 ଧର।
ଏଇଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ, ଶୁଅ।
କଣ ହେଇଛି ଭାଇ?
ଭାଇ, ଟିକେ ଆସିଲେ ଆସିଲେ, ଦେଖିଲ ମଉସାଙ୍କର କ'ଣ ହେଲା? ମଉସାଙ୍କ ଉଠୁନା।
ହଁ ହଁ, ଦେଖୁଛି, ରୁହ ରୁହ। ମଉସା, ମଉସା ଆଉ ନାହାନ୍ତି।
ଆଉ?
ମଉସା ଚାଲି ଯାଇଛନ୍ତି।
ସନ୍ଧ୍ୟାବେଳେ ତ ଇଏ ଆପଣଙ୍କ ଠାରୁ ମେଡ଼ିସିନ ନେଇକରି ଗଲେ, ସକାଳକୁ ଦେଖିଲା ବେଳକୁ ଏଇ ଅବସ୍ଥା। କ'ଣ ବୋଧେ ଭୁଲ ଭାଲ ମେଡ଼ିସିନ ଦେଇ ଦେଇଛନ୍ତି ଆଉ।
ଆରେ ମୋ ମେଡ଼ିସିନ ଇଏ ଖଣ୍ଡମଣ୍ଡଳରେ 1 ନମ୍ବର ମେଡ଼ିସିନ।
ଏତେ କଥା କହୁଛ, ତମ ଲାଇସେନ୍ସଟା ଦେଖେଇଲ।
ଲାଇସେନ୍ସ ବା ଘରେ ଥୋଇ ଦେଇ ଆସିଛି।
ଆପଣ କାଲି ରାତିରେ ମେଡ଼ିସିନ ଦେଲେ, ସକାଳୁ ଏ ଅବସ୍ଥା ମଉସାଙ୍କର।
ତମେ ରହିଲ ଏଇଠି, ଲାଇସେନ୍ସ ହେଲା ତମ ଘରେ। ଚାଲ ଦେଖି ଆସିବା।
ଆପ୍ଲାଏ କରୁଛି, ଆଉ 2 ଦିନ ପରେ ଆସିବ।
ଏ ଟାଣି ଆଣବେ।
ଆଜି ଆମ ମଉସାଙ୍କ ସହ ଯାହା ଘଟିଛି ଆପଣମାନଙ୍କ ସହ ନ ଘଟୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଉ ହଁ, ଯେଉଁଠୁ ବି ମେଡ଼ିସିନ କିଣୁଛନ୍ତି, ସରକାରୀ ପ୍ରାପ୍ତ ଲାଇସେନ୍ସ ଦେଖି ମେଡ଼ିସିନ କିଣନ୍ତୁ। ମେଡ଼ିସିନ କିଣି ସାରି ମେଡ଼ିସିନର ତୁରନ୍ତ ଏକ୍ସପାୟାରି ଡେଟ୍ ଯାଞ୍ଚ କରନ୍ତୁ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, like, share, subscribe and comment କରିବାକୁ ଭୁଲନ୍ତୁ ନାହିଁ।
ଜୟ ଜଗନ୍ନାଥ।